ଟ୍ରେନ ଲାଇନ କଡ଼ରେ ନ ଓହ୍ଲାଇବା ପାଇଁ କଟକ ଆରପିଏଫ୍ ପକ୍ଷରୁ ସଚେତନା କାର୍ଯ୍ୟକ୍ରମ। ଭୁବନେଶ୍ୱର ଏବଂ କଟକ, ଖଡ଼ଗପୁର ଆଦି ସ୍ଥାନକୁ ଟ୍ରେନ୍ ଯାଆସ କରୁଥିବା ବେଳେ ଟ୍ରେନ୍ ଯାତ୍ରୀମାନେ ଟ୍ରେନ୍ ଲାଇନ କଡ଼ରେ ନ ଓହ୍ଲାଇବା ପାଇଁ କଟକ ଆରପିଏଫ୍ ବିକାଶ କର୍ତ୍ତୃପକ୍ଷ ସତର୍କତା କରାଇ ଦେଇଛି। ରେଳ ଧାରଣାରେ ଯିବା ଆସିବା କରିବା ବନ୍ଦ କରନ୍ତୁ। ଏହା ଏକ ଦଣ୍ଡନୀୟ ଅପରାଧ ଅଟେ। ଏହା ଆପଣଙ୍କ ଜୀବନ ପ୍ରତି ବିପଦ ହୋଇପାରେ। ଏମିତି କରୁଥିବାର ଦେଖିବାର କିମ୍ବା ଖବର ପାଇଲେ ଆପଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏକ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଇ ଦିଆଯାଇଛି। କଟକ ଆରପିଏଫ୍ ବିଭାଗ ପକ୍ଷରୁ ଟ୍ରେନ୍ରୁ ଓହ୍ଲାଇ ବିପଦପୂର୍ଣ୍ଣ ଟ୍ରେନ୍ ଲାଇନ୍ କଡ଼ରେ ପ୍ୟାସେଞ୍ଜର ଯିବାବେଳେ ଦୁର୍ଘଟଣା ଘଟିପାରେ, ସେ ନେଇ କଟକ ଆରପିଏଫ୍ ଅଧିକାରୀ ଉପସ୍ଥିତ ରହି ସଚେତନ କରିବା ସହ ଟ୍ରେନ୍ ଲାଇନ୍ ଉପରେ ନ ଓହ୍ଲାଇବା ପାଇଁ ଯାତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଟ୍ରେନ୍ ଯାତ୍ରୀମାନଙ୍କୁ ଏପରି ସଚେତନ କରିବା ସହ ଟ୍ରେନ୍ ଲାଇନ୍ ଉପରେ ନ ଓହ୍ଲାଇବା ପାଇଁ ଯାତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଟ୍ରେନ୍ ଯାତ୍ରୀମାନଙ୍କୁ ଏପରି ସଚେତନ କରାନଗଲେ ଅନେକ ସମୟରେ ବହୁ ଟ୍ରେନ୍ ଦୁର୍ଘଟଣା ଘଟି ଚାଲିଛି। ଏଥିପାଇଁ ସମସ୍ତ ଜନସାଧାରଣ ଏବଂ ରେଳ ଯାତ୍ରୀମାନେ ସଚେତନ ହେବା ଉଚିତ ବୋଲି କୁହାଯାଇଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।